Welcome to CHSE Study Point. Good afternoon, student. ଆଜି ଆମେ +2 ପ୍ରଥମ ବର୍ଷର ଓଡ଼ିଆ MIL କବିତା ଶାଳା ବୃକ୍ଷ ବିଷୟରେ ପଢ଼ିବା, ଯାହାର ପାର୍ଟ 1 ଆଗରୁ ଲୋଡ଼ ହେଇଯାଇଛି। ଏଇଟା ପାର୍ଟ 2 ପଢ଼ିବା। ଶାଳା ବୃକ୍ଷ, ଯାହା ମାଟିର ମହାକବି ଶାରଳା ଦାସଙ୍କର ରଚିତ ଅଟେ। କବି ପରିଚୟ ଆମର ସରିଯାଇଥିଲା। ଆମେ ପ୍ରଥମ ପୃଷ୍ଠାଟିକୁ ପଢ଼ି ସାରିଥିଲୁ। ଆଜି ପାର୍ଟ 2ରେ ଆମେ ଦ୍ୱିତୀୟ ପୃଷ୍ଠା ଆରମ୍ଭ କରିବା। ତା ଆଗରୁ ମୁଁ ପୁଣି ଥରେ ପ୍ରଥମ ପେଜରେ ଯେଉଁ ଅଛି ତାକୁ ଟିକେ ରିପିଟ୍ କରିଦେବି। ଆମେ ପଢ଼ିଥିଲୁ ଗୋଳକ ବୃକ୍ଷ କରତାର ରଥେ ଚକ। ଗୋଳକ ବୃକ୍ଷ ଶାଳା ବୃକ୍ଷକୁ କୁହାଯାଇଛି। ସୂର୍ଯ୍ୟ ଦେବତାଙ୍କ ରଥର ଚକ ଶାଳା ବୃକ୍ଷରୁ ତିଆରି, ଶାଳା ବୃକ୍ଷର ଅଟେ ବୋଲିକି। ଆଉ ଗୋଳକ ବୃକ୍ଷ ବା ଶାଳା ବୃକ୍ଷ ବିଷୟରେ କୁହାଯାଇଥିଲା, ସେ ବୃକ୍ଷଟି ମହାକଳପ ବୃକ୍ଷ ଅଟେ। ସେ ହରଇ ମହାପାତକ, ଯେତେ ପାତକ ଅଛି, ଯେତେ ପାପ ସବୁକୁ ହରଣ କରିଥାଏ। ପୂର୍ବେ ସୃଜିତ କଲେକ ତାହା କଲେକ ପ୍ରଜାପତି। ବ୍ରହ୍ମା ତାକୁ ପୂର୍ବେ ସୃଷ୍ଟି କରିଥିଲେ। ଦଶୀ କନ୍ୟା ହେଲେ ତାକୁ ବିବାହ କରିବ ଯୁବତୀ। ଆଉ ଦଶୀ କନ୍ୟା ହେଲେ ତାକୁ ପ୍ରଥମେ ବିବାହ କରିଥାନ୍ତି। ଶାଳା ଗଛକୁ ପ୍ରଥମେ ଦଶୀ କନ୍ୟା ବିବାହ କରିଥାନ୍ତି। ଏହା ଯୁଗ ଯୁଗ ଧରି ଚଳି ଆସିଛି। ଏଇଟା ଆମେ ଆଗରୁ ପଢ଼ି ସାରିଛୁ, ତେଣୁ ତାକୁ ବେଶୀ ଡିସ୍କସନ୍ କରିବିନି, କେବଳ ଉପରୁ ଉପରୁ ପଢ଼ି ଦେଉଛି। ତାପରେ ଗାନ୍ଧାର ସେନ ଯେଉଁ କହିଛନ୍ତି, ବୋଇଲା ସେ ବୃକ୍ଷ ଅଛି ମୋହର ନବର ମଜା ଥାନେ। ଗାନ୍ଧାର ସେନ କହିଛନ୍ତି, ସେ ବୃକ୍ଷଟି ମାନେ ଶାଳା ବୃକ୍ଷଟି ମୋର ନଗରୀର ମଝି ଅଞ୍ଚଳରେ ରହିଛି। ମୁଁ ତାକୁ ମୁନି ହଉ, ତାହାକୁ ମୁନି ହଉ ପୂଜା କରଇ ନୀତିଦିନେ। ମୁଁ ତାକୁ ପ୍ରତିଦିନ ପୂଜା କରେ ବୋଲିକି ବ୍ୟାସଦେବଙ୍କୁ ମୁନି ହୋ ବୋଲି ସମ୍ବୋଧନ କରିଛନ୍ତି। ବ୍ୟାସେ ପ୍ରତିବାଚ ତୁ ଭାଗ୍ୟବନ୍ତ ରାଜା। ତ ବ୍ୟାସ ପ୍ରତ୍ୟୁତ୍ତରରେ କହିଛନ୍ତି, ହେ ରାଜା, ତୁମେ ଭାଗ୍ୟବନ୍ତ ରାଜା ଅଟ ଯେ ପ୍ରତିଦିନ ତୁମେ ଶାଳା ବୃକ୍ଷକୁ ପୂଜା କରିଥାଅ। କିସ ଫଳ ଅଛି ତୁ ଶାଳା ବୃକ୍ଷ କରୁ ପୂଜା? କ'ଣ ଫଳ ପ୍ରାପ୍ତ ହେଇଥାଏ ଯେ, କ'ଣ ଫଳ ଅଛି ଯେ ତୁମେ ପ୍ରତିଦିନ ଶାଳା ବୃକ୍ଷକୁ ପୂଜା କରୁଛ? ଗାନ୍ଧାର ସେନ ପ୍ରତିବାଚ ସେ କରତାର ରଥଚକ। ଗାନ୍ଧାର ସେନ ତାଙ୍କ ପ୍ରତି ଉତ୍ତରରେ କହିଛନ୍ତି କି ଶାଳା ବୃକ୍ଷ କରତା ସୂର୍ଯ୍ୟଦେବତାଙ୍କର ରଥର ଚକ ଅଟେ। ଦର୍ଶନେ ହରଇ ସେ ଅଶେଷ କୋଟି ପାତକ। ଆଉ ଯାହାଙ୍କୁ ଦର୍ଶନ କଲେ, ଶାଳା ବୃକ୍ଷକୁ ଦର୍ଶନ କଲେ କ'ଣ ହେଉଛି? ହରଇ ସେ ଅଶେଷ କୋଟି ପାତକ, କୋଟି କୋଟି ପାପ ଯେଉଁ ରହିଛି ସେଟା କ୍ଷଣକରେ କ'ଣ ହେଇଥାଏ? ସବୁ ହରଣ ହେଇଯାଇଥାଏ, ସବୁ ନଷ୍ଟ ହେଇଯାଇଥାଏ, ସବୁ କ୍ଷୟ ହେଇଯାଇଥାଏ। ବ୍ୟାସ ବୋଇଲେ ରାଜା ନହିଟି ଏମନ୍ତ, ଆମର ତହୁଁ ଶୁଣ ହୋ ଶାସ୍ତ୍ର ସଙ୍ଗତ। ତ ଏପରି ରାଜା ମୁଁ ଦେଖିନଥିଲି ବୋଲି କହୁଛନ୍ତି। ତ ବର୍ତ୍ତମାନ ଆମର ବ୍ୟାସଦେବ କହୁଛନ୍ତି ଗାନ୍ଧାରସେନଙ୍କୁ। ବ୍ୟାସଦେବ କ'ଣ ହେଇଥିଲା ନା ଗାନ୍ଧାରସେନଙ୍କ ନଗରକୁ ଯାଇଥିଲେ ଏବଂ ସେଠାରେ ଗାନ୍ଧାରସେନଙ୍କ ଦେଖିଥିଲେ ତାଙ୍କୁ, ତାଙ୍କର ନଗରୀରେ ଶାଳା ବୃକ୍ଷ ଆଉ ପୂଜା କରିବା ଦେଖିଥିଲେ। ତ ସେ ପଚାରିଥିଲେ ବିଷୟରେ ଏବଂ ସେ ଗାନ୍ଧାରସେନଙ୍କୁ ବର୍ତ୍ତମାନ ଶାସ୍ତ୍ର ସଙ୍ଗତ, ଶାସ୍ତ୍ର ସମ୍ମତ, ସଙ୍ଗତ ମାନେ ଶାସ୍ତ୍ର ସମ୍ମତ ଗୋଟିଏ କଥା ଶୁଣାଇବାକୁ ଯାଉଛନ୍ତି, ଯେଉଁଥିରେ ଶାଳା ବୃକ୍ଷକୁ କେନ୍ଦ୍ର କରିକି ସେ କଥାଟି ରହିଛି, ଯେଉଁଟା ଶାସ୍ତ୍ର ରହିଛି, ତାହାକୁ ବର୍ତ୍ତମାନ ବ୍ୟାସଦେବ ଗାନ୍ଧାରସେନଙ୍କୁ ଶୁଣାଉଛନ୍ତି। ଏତିକି ଦୂର ଆମର ହେଇଥିଲା। ଆଜି ନେକ୍ସଟ ପେଜଟି ପଢ଼ିବା। ତ ଆମର ବ୍ୟାସଦେବ ଯେଉଁ ଶାସ୍ତ୍ର ସଙ୍ଗତ କଥା ଶୁଣାଉଛନ୍ତି, ସେ କଥାଟି ଏହିପରି ରହିଛି। ବୃଷଭ ମାସ କୃଷ୍ଣ ପକ୍ଷ ତିଥି ଯେ ଦଶମୀ। ବୃଷଭ ମାସ ହେଉଛି ଜ୍ୟେଷ୍ଠ ମାସ। କୃଷ୍ଣ ପକ୍ଷ ତିଥି ଯେ ଦଶମୀ। ବୃଷଭ ମାସର କୃଷ୍ଣ ପକ୍ଷ ତିଥିର ଦଶମୀ ଗୁରୁବାର ଶତଭିଷା ନକ୍ଷତ୍ରେ ବିଜୟ ବିଶ୍ୱନାଥ ସ୍ୱାମୀ। ବିଶ୍ୱନାଥ ସ୍ୱାମୀ ଅର୍ଥ ହେଉଛି ଶିବ। ଶିବଙ୍କୁ ବିଶ୍ୱନାଥ ସ୍ୱାମୀ କୁହାଯାଇଛି। ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଦଶମୀ ତିଥି ଗୁରୁବାର ଦିନ ଶତଭିଷା ନକ୍ଷତ୍ରରେ ଆମର ବିଶ୍ୱନାଥ ସ୍ୱାମୀ ଶିବ ବିଜୟ ହେଇଛନ୍ତି। ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି, ପିଠିରେ ବିଜେ କଲେ ଦେବ ପିନାକୀ ଶୂଳପାଣି। ପିନାକୀ ଯେ ପିନାକ ଅସ୍ତ୍ରକୁ ଧାରଣ କରନ୍ତି, ତାଙ୍କୁ ପିନାକୀ କୁହାଯାଏ। ତ ଆମର ପିନାକ ଅସ୍ତ୍ର ଧାରଣ କରନ୍ତି ଶିବ, ତାଙ୍କୁ ଶିବଙ୍କୁ ଏଠି ପିନାକୀ କୁହାଯାଇଛି। ପିନାକୀ ଶୂଳପାଣି ବୋଲି ଏଠାରେ ଶିବଙ୍କୁ କୁହାଯାଇଛି। ତ ଶିବ କ'ଣ କରିଛନ୍ତି? ଶିବଙ୍କର ବାହନ ବୃଷଭ। ତ ସେ ବୃଷଭର ପିଠିରେ ପିନାକୀ ଦେବପାଣି ଶୂଳପାଣି, ଦେବ ପିନାକୀ ଶୂଳପାଣି ମାନେ ଶିବ ବିରାଜମାନ କରିଛନ୍ତି, ବସିଛନ୍ତି। ଆଉ କ'ଣ କରିଛନ୍ତି? ହୃଦୟରେ ଆଭରଣ ଉଡ଼ଙ୍ଗ ସପତ ଫେରୁ। ହୃଦରେ ମାନେ ଗଳାରେ, ଆଭରଣ ମାନେ ଭରିକି ରଖିଛନ୍ତି, ଗଳାରେ ତାଙ୍କର ଆଭରଣ କରିକି ରଖିଛନ୍ତି, ଘୋଡ଼େଇକି ରଖିଛନ୍ତି। ଉଡ଼ଙ୍ଗ, ଉଡ଼ଙ୍ଗର ଅର୍ଥ ହେଉଛି ସାପ। ସପତ ଫେରୁ, ସପତ ମାନେ ସାତ, ସାତ, ସାତଟି ଫଣା ଟେକିଥିବା ସାପ। ସାତଟି ଫଣା ଟେକିଥିବା ସାପକୁ ଶିବ କ'ଣ କରିଛନ୍ତି? ତାଙ୍କ ଗଳାରେ ଆଭରଣ କରି ରଖିଛନ୍ତି। ଅନ୍ତରୀକ୍ଷେ ବାଜଇ ନବଲକ୍ଷେ ଡମ୍ବରୁ। ଅନ୍ତରୀକ୍ଷେ, ଅନ୍ତରୀକ୍ଷ ମାନେ ଆକାଶ, ଅନ୍ତରୀକ୍ଷେ ଆକାଶରେ, ବାଜଇ ନବଲକ୍ଷେ ଡମ୍ବରୁ। ଯେତେବେଳେ ଶିବ ନନ୍ଦିକେଶ୍ୱର, ସରି, ବୃଷଭଙ୍କ ପିଠିରେ ବିରାଜମାନ ହେଇଛନ୍ତି, ଆଉ ହୃଦୟରେ ତାଙ୍କର ଗଳାରେ ସପତ ଫେରୁ, ଉଡ଼ଙ୍ଗ ସପତ ଫେରୁ, ସାତ ଫେଣା ଟେକିଥିବା ସାପଟିକୁ ଆଭରଣ କରିଛନ୍ତି, ସେତେବେଳେ ତାଙ୍କର ଯେଉଁ ଡମ୍ବରୁ ଅଛି, ସେତେବେଳେ ଡିବି ଡିବି ବାଜିଛି, ଯେଉଁ ଅନ୍ତରୀକ୍ଷେ ଆକାଶରେ ବାଜିଛି, ସେତେବେଳେ ଲାଗୁଛି କି ସତେ 9 ଲକ୍ଷ, 90 ଲକ୍ଷ ଡମ୍ବରୁର ଶବ୍ଦ ଶୁଣାଯାଉଛି। ତାଙ୍କର ଗୋଟିଏ ଡମ୍ବରୁର ଶବ୍ଦ ଏତେ ବେଶୀ ଶୁଣାଯାଉଛି କି 90 ଲକ୍ଷ ଡମ୍ବରୁ ଯେମିତିକି ଆକାଶରେ ବାଜି ଉଠୁଛି, ସେହିପରି ଶୁଭୁଛି। କୌତୁକେ ବିହରନ୍ତି ସ୍ୱାମୀ ଦେବରାଜେ। କୌତୁକେ ଆନନ୍ଦରେ, ବିହରନ୍ତି ଆଗକୁ ବଢ଼ି ଚାଲନ୍ତି, ସ୍ୱାମୀ ଦେବରାଜେ, ସ୍ୱାମୀ ଦେବରାଜେ ଏଠି ଶିବଙ୍କୁ କୁହାଯାଇଛି। ଶିବ ଆନନ୍ଦରେ କ'ଣ କରିଛନ୍ତି? ବୃଷଭର ପିଠିରେ ବସିକି ଆଗକୁ ବଢ଼ି ଚାଲିଛନ୍ତି। ବଇଲ, ବଇଲ ମାନେ ସାଧାରଣ ବଳଦକୁ କୁହାଯାଇଥାଏ। ତ ଏଠି ବଇଲ ଅର୍ଥ ହେଉଛି ବୃଷଭ, ବୃଷଭଙ୍କୁ ବଇଲ ଆରୋହୀଣ। ତ ବୃଷଭ ଉପରେ ଆରୋହଣ କରି ବସିକି, ଦେବ ମାନେ ଶିବ, ବଇଲ ଆରୋହୀଣ ଦେବ ମଧ୍ୟପୁରେ ଦିଗବିଜେ। ତ ଶିବ ବୃଷଭଙ୍କ ଉପରେ ବସିକି ମଧ୍ୟପୁର ଆଡ଼କୁ ବିଜେ ହେଉଛନ୍ତି, ଯାଉଛନ୍ତି। ଅନେକ ତୀର୍ଥେ ପଶି ଆସନ୍ତି ସୁଦୃଢ଼େ। ଶିବ ଏହିପରି ଅନେକ ତୀର୍ଥ ସ୍ଥାନକୁ ବୁଲି ଆସିଲେ। ବୃଷଭ ପିଠିରେ ବସି ଅନେକ ତୀର୍ଥ ସ୍ଥାନକୁ ସେ ବୁଲିକି ଆସିଛନ୍ତି ଏବଂ ସୁଦୃଢ଼େ ଆନନ୍ଦରେ ଢଳି ଢଳିକି ଫେରୁଛନ୍ତି। ଚଢ଼ନ୍ତି ମହେଶ୍ୱର ବୈତରଣୀ ନଦୀ କୂଳେ। ଚଢ଼ନ୍ତି ମାନେ ଯାଉଛନ୍ତି ମହେଶ୍ୱର, ବୃଷଭ ପିଠିରେ ବସିକି ମହେଶ୍ୱର ବର୍ତ୍ତମାନ ବୈତରଣୀ ନଦୀ କୂଳ ଆଡ଼କୁ ଆଗକୁ ବଢ଼ି ଚାଲିଛନ୍ତି। ସାଆଡ଼ା ବୃକ୍ଷ ଗୋଟିଏ ଅଛି ବାମ କତି ଲାଗି। ଯେତେବେଳେ ଶିବ ବୃଷଭ ପିଠିରେ ବସିକି ବୈତରଣୀ ନଦୀ କୂଳ ଆଡ଼କୁ ଯାଉଛନ୍ତି, ସେତେବେଳେ ଗୋଟିଏ ସାଆଡ଼ା ବୃକ୍ଷଟି ବାମ କତି ମାନେ, କତି ମାନେ ପାର୍ଶ୍ୱ, ବାମ ପାର୍ଶ୍ୱରେ ଗୋଟିଏ ସାହାଡ଼ା ବୃକ୍ଷଟା ଲାଗିକି ରହିଛି। ପତ୍ର ଗୋଟିଏକ ବଇଲ ମଥାରେ ଘେନିଲାକ ବେଗି। ତ ଯେତେବେଳେ ବାମ ପାର୍ଶ୍ୱରେ ଗୋଟିଏ ସାହାଡ଼ା ଗଛ ଅଛି, ସେତେବେଳେ ବଇଲ ମାନେ ସେ ବୃଷଭ ଜଣକ କ'ଣ କରିଛନ୍ତି? ପତ୍ର ଗୋଟିଏ ଏକ, ଗୋଟିଏ ପତ୍ର, ଶୀଘ୍ର ଗୋଟିଏ ପତ୍ରକୁ, ବେଗି ମାନେ ଶୀଘ୍ର, ଗୋଟିଏ ପତ୍ରକୁ ତୋଡ଼ିକି ଆଣି ମଥାରେ ଘେନିଲାକ, ମଥାରେ ଲଗାଇ ଦେଇଛନ୍ତି। ସେ ବୃଷଭ ଜଣକ କ'ଣ କରିଛନ୍ତି? ସେ ଶିବଙ୍କର ବାହନ ବୃଷଭ ଗୋଟିଏ ଶାଳା ପତ୍ରକୁ ତୋଡ଼ି ଆଣି ତାଙ୍କ ମଥାରେ, ନିଜ ମଥାରେ ସେ ଶୀଘ୍ର ଲଗାଇ ଦେଇଛନ୍ତି। ଈଶ୍ୱର ପୁଛା କଲେ ଶୁଣ ହୋ ମହାବୃଷଭ। ଈଶ୍ୱର, ଏଠି ଈଶ୍ୱର ହେଉଛନ୍ତି ଶିବ ମହାଦେବ। ମହାଦେବ ପୁଛା କଲେ, ପ୍ରଶ୍ନ କଲେ, ପଚାରୁଛନ୍ତି ମହାଦେବ କାହାକୁ? ସେ ମହାବୃଷଭକୁ। ଶୁଣ ହେ ମହାବୃଷଭ, ହେ ମହାବୃଷଭ ଶୁଣ, ଏ ପତ୍ର ଗୋଟି ମଥାରେ ଘେନିଲୁ କି ସୁଲଭ ହୋଇବ? ଏ ଯେଉଁ ଶାଳା ଗଛର ପତ୍ରଟିକୁ ତୋଡ଼ିକି ମଥାରେ ଯେଉଁ ନେଲ, କି ସୁଲଭ ହୋଇବ? ୟାର କ'ଣ ଫାଇଦା ହେବ? ତୁମକୁ କ'ଣ ଫାଇଦା ହେବ ଯେ ତୁମେ ଶାଳା ଗଛର ପତ୍ରକୁ ତୋଡ଼ିକି ମଥାରେ ନେଲ? ବୃଷଭ ବୋଇଲା, ଦେବ ବାମେ ଯେବେ ସାହାଡ଼ା ବୃକ୍ଷ ଥାଇ।
ବୃଷଭଟି ଉତ୍ତରରେ କହିଛନ୍ତି, ଦେବ, ହେ ଦେବ, ହେ ମହାଦେବ, ଯେତେବେଳେ ବାମ ପାର୍ଶ୍ୱରେ ସାହାଡ଼ା ବୃକ୍ଷଟି ଥିବ, ପତ୍ର ଗୋଟିଏ ଶିରେ ଘେନିଲେ ଅମୃତ ଯୋଗାଡ଼ ପାଇ। ତ ଯେତେବେଳେ ବାମ ପାର୍ଶ୍ୱରେ ସାହାଡ଼ା ବୃକ୍ଷଟି ଥିବ, ସେତେବେଳେ ତାର ପତ୍ର ଗୋଟିଏ ତୋଳିକି ମଥାରେ ଘେନିଲେ, ଶିରେ ମାନେ ମଥାରେ ଘେନିଲେ, ନେଲେ, ଅମୃତ ଯୋଗାଡ଼ ପାଇ, ଅମୃତ ଯୋଗାଡ଼ ମାନେ ଉତ୍ତମ ସୁସ୍ୱାଦିଷ୍ଟ ଖାଦ୍ୟ ମିଳିଥାଏ। ବୃଷଭ ଜଣକ କହୁଛନ୍ତି, ଯେତେବେଳେ ବାମ ପାର୍ଶ୍ୱରେ ଶାଳା ବୃକ୍ଷଟି ଥିବ, ସେତେବେଳେ ତାର ଗୋଟିଏ ପତ୍ରକୁ ତୋଳିକି ମଥାରେ ଘେନିଲେ ସେଦିନ କ'ଣ ହେଇଥାଏ? ଉତ୍ତମ ଭୋଜନ, ସୁସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ ହୋଇଥାଏ। ପୁଣି ବୃଷଭ ଜଣକ ଆହୁରି ଅନେକ କଥା କହୁଛନ୍ତି ଶିବଙ୍କୁ, ଅନେକ ବିଷୟ ବତାଉଛନ୍ତି, ଅନେକ ବୃକ୍ଷ ପତ୍ର ବିଷୟରେ ସେ ତାର ଉପକାରିତା ବିଷୟରେ ମହାଦେବଙ୍କୁ, ଶିବଙ୍କୁ ବତାଉଛନ୍ତି। ଡାହାଣ ଭାଗେ ଯେବେ ବୟର ବୃକ୍ଷ ଥାଇ, ପୁଣି କହୁଛନ୍ତି ଡାହାଣ ପାର୍ଶ୍ୱରେ ଯେତେବେଳେ ବରକୋଳି ବୃକ୍ଷଟି ଥିବ, ତହିଁରୁ ପତ୍ର ଗୋଟିଏ ଘେନିଲେ, ସେଥିରୁ ଗୋଟିଏ ପତ୍ରକୁ ତୋଳିଲେ ଶତ୍ରୁ କ୍ଷୟ ଯାଇ। ତ ଯେତେବେଳେ ଡାହାଣ ପାର୍ଶ୍ୱରେ ବରକୋଳି ବୃକ୍ଷଟି ଦେଖିବେ, ତ ସେତେବେଳେ କ'ଣ କରିବ ନା ତାର ଗୋଟିଏ ପତ୍ରକୁ ତୋଳିକି ନିଜ ପାଖରେ ରଖିଲେ ଶତ୍ରୁ କ୍ଷୟ ଯାଇ, ଯେଉଁ ଆମର ଶତ୍ରୁ ଥାନ୍ତି ସେମାନେ କ'ଣ ହେବେ? ନାଶ ହେଇଯିବେ, ଶତ୍ରୁ ନଷ୍ଟ ହେଇଥାନ୍ତି ବା ଶତ୍ରୁ କ୍ଷୟ ଯାଇଥାନ୍ତି। ଏପରି ବରକୋଳି ବୃକ୍ଷର ପତ୍ରର ମହାତ୍ମ୍ୟ ମଧ୍ୟ ବୃଷଭ ଶିବଙ୍କୁ ଶୁଣାଇଛନ୍ତି। ତାପରେ ଦେଖିବା ଆଉ କ'ଣ ରହିଛି। ଆଗରେ ଶ୍ୱେତଦୁବ ଦେଖିଲେ ମଥାରେ ଘେନିମ ତୋଡ଼ି। ଆଗରେ ମାନେ ସାମ୍ନାରେ, ଶ୍ୱେତ ଦୁବ ଦେଖିଲେ, ଶ୍ୱେତ ଧଳା ଦୁବ ଦେଖିଲେ, ଦୁବ ମାନେ ଦୁବ ଘାସ, ଯେତେବେଳେ ଆମେ ଆଗରେ ଦୁବ ଘାସ ଦେଖିବା କ'ଣ କରିବା? ମଥାରେ ଘେନିମ ତୋଡ଼ି, ତାକୁ ତୋଡ଼ିକି ମଥାରେ ନେବା। ଅନେକ ଦୋଷ କ୍ଷୟ ଯାଏ ଶୁଣିମା କପାଡ଼ି। ଯଦି ଆଗରେ ଆମେ ଶ୍ୱେତ ଦୁବ ଦେଖୁଛୁ ଆଉ ତାକୁ ତୋଳିକି ମଥାରେ ନେବା, ତାହେଲେ କ'ଣ ହେଉଛି? ଅନେକ ଦୋଷ, ଯେଉଁ ଅନେକ ଦୋଷ ରହିଛି, ଦୋଷ ଦୁର୍ବଳ ସବୁ କ'ଣ ହେଇଥାଏ? କ୍ଷୟ ଯାଇଥାଏ, ସବୁଟା ନାଶ ହେଇଯାଇଥାଏ। ଶୁଣିମା କପାଡ଼ି, ଏଠାରେ ଶିବଙ୍କୁ କପାଡ଼ି ବୋଲି କୁହାଯାଇଛି। ଶୁଣିମା କପାଡ଼ି ଏଠାରେ ଶିବଙ୍କୁ କୁହାଯାଇଛି। ତୁଳସୀ ବୃକ୍ଷ ଯେବେ ଦେଖିବ ପଛକତି ଲେଉଟି, ତୁଳସୀ ବୃକ୍ଷ ଯେବେ ଦେଖିବ ପଛକତି ଲେଉଟି, ମଥାଏଣ ଘେନିମ ହାଦେ ଝଡ଼ିଲା ପତ୍ର ଗୋଟି। ତ ଯେତେବେଳେ ରାସ୍ତାରେ ଯାଉଥିବା ବେଳେ ପଛପଟେ ଲେଉଟିକି ଦେଖିଲେ ଯଦି ତୁଳସୀ ବୃକ୍ଷ ଦେଖାଯିବ, ତୁଳସୀ ବୃକ୍ଷ ଦେଖିବ, ତାହେଲେ କ'ଣ କରିବ କହୁଛନ୍ତି? ମଥାଏଣ ଘେନିବ ହାଦେ ଝଡ଼ିଲା ପତ୍ର ଗୋଟି। ତ ସେତେବେଳେ ତୁଳସୀ ଗଛରୁ ଯେଉଁ ପତ୍ର ଗୋଟି ଝଡ଼ିଥିବ, ତୁଳସୀ ଗଛର ଝଡ଼ିଲା ପତ୍ରକୁ ବାଛି କରି ମଥାରେ ନେଲେ କ'ଣ ହେଇଥାଏ ଦେଖ। ଜ୍ଞାନେ ଅଜ୍ଞାନେଣ ଯେତେ ପାପ ଅଛି, ତକ୍ଷଣେ ସକଳ ପାତକ ଯାଏ ଲେଛି। ଆମେ ଜାଣତରେ, ଜ୍ଞାନ ଅଜ୍ଞାନେଣ ମାନେ ଜାଣତରେ କିମ୍ବା ଅଜାଣତରେ ଯେତେ ପାପ ଅଛି, ଯେତେ ପାପ କରିଥାଉ, ତ ତକ୍ଷଣେ ସକଳ, ସାଙ୍ଗେ ସାଙ୍ଗେ, ତକ୍ଷଣେ ମାନେ ସାଙ୍ଗେ ସାଙ୍ଗେ, ସକଳ ମାନେ ସବୁ, ପାତକ ମାନେ ପାପ, ଯାଏ ଲେଛି, ଲେଛି ମାନେ ନଷ୍ଟ ହୋଇଯାଇଥାଏ, କ୍ଷୟ ହୋଇଯାଇଥାଏ। ତା ଅର୍ଥ କ'ଣ ହେଲା ନା ଯେତେବେଳେ ଆମେ ପଛକତି ଲେଉଟିବା ଆଉ ଆମେ ତୁଳସୀ ଗଛଟିଏ ଦେଖିବା, ତ ସେତେବେଳେ ତାର ଯଦି ଝଡ଼ିଲା ପତ୍ରକୁ ବାଛିକି ମଥାରେ ନେଲେ କ'ଣ ହେଇଥାଏ? ଜ୍ଞାନ ଅଜ୍ଞାନରେ, ଜାଣତ ଅଜାଣତରେ ଆମେ ଯେତେ ପାପ କରିଥାଉ, ତାହା ସାଙ୍ଗେ ସାଙ୍ଗେ ତତ୍କ୍ଷଣେ ସବୁ ନଷ୍ଟ ହେଇଯାଇଥାଏ, ସବୁ କ୍ଷୟ ହେଇଯାଇଥାଏ, ଯେତେ ପାପ ଅଛି ସବୁ ନଷ୍ଟ କ୍ଷୟ ହୋଇଯାଇଥାଏ। ସୁପଙ୍କୁ ଅନ୍ନ ପ୍ରାପତ ଶାଳା ପତ୍ର ଘେନିଲେ ଏସନକ ଚରିତ ବୃଷଭ ବୋଇଲେ। ଆଚ୍ଛା, ଏଠାରେ ଦେଖିଲୁ ଆମେ କି ବୃଷଭ ଅନେକ ବୃକ୍ଷର ପତ୍ରର ମହିମା ବିଷୟରେ ଶିବଙ୍କୁ ଶୁଣାଇଛନ୍ତି ଏବଂ ତାଙ୍କର ସେ ପ୍ରଥମେ ଶାଳା ବୃକ୍ଷର ପତ୍ରକୁ ଘେନିଥିଲେ ନିଜେ, ଆଉ ଏଥିପାଇଁ ଶିବ ତାଙ୍କୁ ପ୍ରଶ୍ନ କରିଥିଲେ। ଏଥିରେ ସେ ଅନେକ ଉତ୍ତର ଦେଇଥିଲେ, ଅନେକ ଗଛର ପତ୍ରର ମହିମା ବିଷୟରେ ସେ ଶୁଣାଇଥିଲେ।
ସୁପଙ୍କୁ ଅନ୍ନ ପ୍ରାପତ ଶାଳା ପତ୍ର ଘେନିଲେ। ଶାଳା ପତ୍ରକୁ ଘେନିଲେ, ବାମ ପାର୍ଶ୍ୱରେ ଶାଳା ବୃକ୍ଷ ଦେଖି ତାର ପତ୍ରକୁ ଘେନିଲେ, ନେଲେ କ'ଣ ହେଇଥାଏ? ଉତ୍ତମ ଭୋଜନ ପ୍ରାପ୍ତ ହେଇଥାଏ। ଏପରି ଚରିତ ବୃଷଭ କହିଲେ। ଏପରି କଥା ବୃଷଭ ଜଣକ ଶିବଙ୍କୁ କହିଛନ୍ତି। ଯେତେବେଳେ ଭୋଜନ ପ୍ରାପତ ହୋଇ ଶାଳା ପତ୍ରେକ ଘେନିଲେ, ଆଜି ପରୀକ୍ଷି ଜାଣିମା ସଦାନନ୍ଦ ବୋଇଲେ। ତ ଶାଳା ପତ୍ରକୁ ମଥାରେ ନେଲେ ଉତ୍ତମ ଭୋଜନ ପ୍ରାପ୍ତ ହୁଏ, ଏପରି କଥା ବୃଷଭ ଜଣକ ଯେଉଁ କହିଛନ୍ତି, ତାଙ୍କୁ ଆଜି ପରୀକ୍ଷା କରିକି ଦେଖିବା ବୋଲି ଶିବ କହିଛନ୍ତି। ସଦାନନ୍ଦ ମାନେ ସଦାନନ୍ଦ ଶିବ, ଶିବ କହିଛନ୍ତି। ସଦାନନ୍ଦେ ଶିବେ କହି, ଶିବ କହିଲେ କି ଆଜି ପରୀକ୍ଷା କରି ଦେଖିବା କି ସତକୁ ସତ ତମକୁ ଉତ୍ତମ ଭୋଜନ ପ୍ରାପ୍ତ ହେଉଛି କି ବୋଲି ସେ ବୃଷଭ ଜଣକୁ କହିଛନ୍ତି, ବୃଷଭଙ୍କୁ କହିଛନ୍ତି। ଚତୁର୍ଦ୍ଦଶ ଭୁବନ ବୁଲନ୍ତି ମହାଦେବ। ଚତୁର୍ଦ୍ଦଶ ଭୁବନ ଚାରିଆଡ଼େ ସବୁ ଦିଗରେ ତାଙ୍କୁ ବୁଲେଇଲେ ମହାଦେବ। ସେ ବୃଷଭ ପିଠିରେ ବସିକି ଚତୁର୍ଦ୍ଦଶ ଭୁବନ ବୁଲିବାକୁ ଲାଗିଲେ। ପାଣି ଘାସ ଆହାର କତିକି ସେ ନ ନିଅନ୍ତି ବୃଷଭ। କେଉଁଠାରେ ମଧ୍ୟ ପାଣି ଘାସ ଆହାର ଦେଖାଗଲେ ସେଠାରେ ସେ ବୃଷଭକୁ ନେଉନାହାନ୍ତି, କାଳେ ବୃଷଭ ଜଣକ ଖାଇଦେବ ବୋଲିକି। ଆଉ ପାଣି ଘାସ ଆହାର କୌଣସି ଜାଗାକୁ ସେ ନ ନିଅନ୍ତି, ବୃଷଭକୁ ନେଉନାହାନ୍ତି ଶିବ, କେବଳ ତାଙ୍କୁ ବୁଲାଉଛନ୍ତି। କାରଣ ଆଜି ସେ ପରୀକ୍ଷା କରୁଛନ୍ତି କିପରି ସେ ବୃଷଭ ଜଣକୁ, ବୃଷଭଙ୍କୁ ଉତ୍ତମ ଭୋଜନ ପ୍ରାପ୍ତ ହେଉଛି, ସୁସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ ହେଉଛି, ତାହା ସେ ପରୀକ୍ଷା କରିବାକୁ ଚାହୁଁଛନ୍ତି। ମନସରି ବୃଷଭକୁ ସେ ବୁଲାନ୍ତି ଉପବାସେ। ଆଉ ବୃଷଭଟିକୁ ଉପବାସରେ ରଖିକି ସେ ମନ ସରି ମାନେ ଯେତେ ଇଚ୍ଛା ହେଉଛି ଶିବ ବୁଲାଉଛନ୍ତି। ଗିରି ଅରଣ୍ୟ ବୁଲନ୍ତି କ୍ଷେପନ୍ତି ଆକାଶେ। ଗିରି ଅରଣ୍ୟ, ପାହାଡ଼ ପର୍ବତ ଅରଣ୍ୟ ଚାରିଆଡ଼େ ବୁଲନ୍ତି ଆଉ କ୍ଷେପନ୍ତି, ଉଡ଼ନ୍ତି, ଆକାଶରେ ମଧ୍ୟ ଉଡ଼ାଉଛନ୍ତି, ଚାରିଆଡ଼େ ତାଙ୍କୁ ବୁଲାଉଛନ୍ତି ଏହିପରି। ବାହୁଡ଼ନ୍ତି କପିଳାସେ ବିଜେ କଲେ ଆଦିତ୍ୟର ଅସ୍ତେ। ଏବଂ ଚାରିଆଡ଼େ ବୁଲିକି ଫେରି ଆସିଲେ ଆଉ ବାହୁଡ଼ନ୍ତି କପିଳାସେ, ଫେରୁଛନ୍ତି, ବାହୁଡ଼ନ୍ତି ମାନେ ଫେରୁଛନ୍ତି। କପିଳାସେ ଯେଉଁଟା ଶିବଙ୍କର ବାସସ୍ଥାନ କପିଳାସ ପର୍ବତ, ସେଠାରେ ସେ ଫେରିଛନ୍ତି। ବିଜେ କଲେ ଆଦିତ୍ୟର ଅସ୍ତେ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲା, ସୂର୍ଯ୍ୟଙ୍କର ଅସ୍ତ ହେବାରୁ ସେମାନେ କପିଳାସକୁ ପର୍ବତକୁ ଫେରି ଆସିଛନ୍ତି। କପିଳାସ ନିକଟେ ବିଜୟ ପଞ୍ଚୁ ବକ୍ର ତ୍ରିନେତ୍ରେ। ଏଠି ପଞ୍ଚୁ ବକ୍ର ମାନେ ପଞ୍ଚୁବଦନ ତ୍ରିନେତ୍ର ବୋଲି ଶିବଙ୍କୁ କୁହାଯାଇଛି। ପଞ୍ଚୁବକ୍ର ମଧ୍ୟ କୁହାଯାଏ, ତ୍ରିନେତ୍ର ମଧ୍ୟ ଶିବଙ୍କୁ କୁହାଯାଏ। ତ ପଞ୍ଚୁବକ୍ର ତ୍ରିନେତ୍ରେ ଶିବ କପିଳାସ ନିକଟରେ ବିଜୟ ହେଇଛନ୍ତି। କେତେବେଳେ? ଆଦିତ୍ୟର ଅସ୍ତେ। ଆମର ପ୍ରଶ୍ନ ରହିଛି, ତ ଉତ୍ତର ଲେଖିବ, ଆଦିତ୍ୟର ଅସ୍ତେ ଶିବ କପିଳାସରେ ବିଜୟ ହେଲେ। ଅମୃତ ଯୋଗାଡ଼ ଯେ ରନ୍ଧନ କରନ୍ତି ଉମା। ଏପଟେ ନିଜର କପିଳାସ ପର୍ବତରେ କ'ଣ ହେଇଛି ନା ଅମୃତ ଯୋଗାଣ ଯେ ରନ୍ଧନ କରନ୍ତି ଉମା। ଉମା ହେଉଛନ୍ତି ଦେବୀ ପାର୍ବତୀ। ଦେବୀ ପାର୍ବତୀ କ'ଣ କରିଛନ୍ତି? ଉତ୍ତମ ଯୋଗାଡ଼ ଖାଦ୍ୟ ସବୁ ରନ୍ଧନ କରିକି ଯୋଗାଡ଼ କରିଛନ୍ତି। ଉତ୍ତମ ଉତ୍ତମ ଖାଦ୍ୟ, ଅମୃତ ରୂପକ ଖାଦ୍ୟ ରନ୍ଧନ କରିକି ସବୁ ତିଆରି କରିଛନ୍ତି। ଆଉ ସ୍ୱାମୀକି ବାଟ ଚାହିଁଣ ବିମୁଖ ଦେବୀ ବାମା। ସ୍ୱାମୀଙ୍କୁ ବାଟ ଚାହିଁଣ, ସ୍ୱାମୀଙ୍କୁ ବାରମ୍ବାର ବାଟ ଚାହିଁକି କେତେବେଳେ ମହାଦେବ ଶିବ ଫେରିବେ ବୋଲିକି ବାରମ୍ବାର ସେ ବାଟ ଚାହିଁ ଚାହିଁକି ଥକି ଯାଇଛନ୍ତି। 13 ଘଡ଼ି ଯହୁଁ ଗଡ଼ିଗଲା କରତାର। ଯେତେବେଳେ ରାତ୍ରି ହେବାକୁ ଲାଗିଲା, ଆପଣେ ଠାକୁରାଣୀ ବିଜେ କଲେ ମୁଣହିର। ଠାକୁରାଣୀ, ଏଠାରେ ଠାକୁରାଣୀ ବୋଲି ମାତା ପାର୍ବତୀଙ୍କୁ କୁହାଯାଇଛି। ମାତା ପାର୍ବତୀ ନିଜେ ଖାଦ୍ୟ ମୁଣହିର ଯେଉଁ ଖାଦ୍ୟ ଯେଉଁ ତିଆରି କରିଥିଲେ ସେଇଟା ବିଜେ କଲେ, ବାଢ଼ିବାକୁ ଲାଗିଲେ। ସୁବର୍ଣ୍ଣ ପଇଲମେ ସକାଳ ସକଳ ଯୋଗାଡ଼ନ୍ତି ଭରି। ଆଉ ଯେ ସେ ମୁଣହିରେ ଖାଦ୍ୟ ପ୍ରସ୍ତୁତ କରିଥିଲେ, ସେ ଖାଦ୍ୟ ଯେଉଁ ପ୍ରସ୍ତୁତ କରିଥିଲେ, ଅମୃତ ଯୋଗାଡ଼ କରିଥିଲେ, ତାକୁ ସେ ସୁବର୍ଣ୍ଣ ପଇଲମେ, ସୁନାର ତୁମର ପଇଲମେ ଥାଳିରେ ସବୁକୁ ବାହାର କରିବାକୁ ଲାଗିଲେ। ଯୋଗାଡ଼ନ୍ତି ଭରି, ସବୁ ପ୍ରକାର ଖାଦ୍ୟକୁ ଟିକେ ଟିକେ ବାହାର କରିବାକୁ ଲାଗିଲେ। ପିଠା ଖିରିସା ଗୋଟିକା ଛେନା ତାଗଡ଼ା ଆଦି କରି। ତ ପିଠା ଖିରିସା ଗୋଟିକା ଛେନା ତାଗଡ଼ା ଯେତେ ତିଆରି କରିଥିଲେ ସବୁକୁ ଟିକେ ଟିକେ କରି ସେ ସୁବର୍ଣ୍ଣ ପଇଲମରେ କାଢ଼ିଲେ, ବାହାର କରିବାକୁ ଲାଗିଲେ। ସୁବର୍ଣ୍ଣ କପରାରେ ସମସ୍ତ ପୁରଇ। ଏବଂ ଯେଉଁ ସୁବର୍ଣ୍ଣ କପରା, କପରା ମାନେ ଚଟକା ପାତ୍ରରେ ସବୁ କିଛି ଟିକେ ଟିକେ ପୂରାଇ ସେଟା ମଧ୍ୟ ବାହାର କଲେ। ସୁବର୍ଣ୍ଣ କପରାରେ ମଧ୍ୟ ଟିକେ ଟିକେ ବାହାର କରିଛନ୍ତି। ସେ ଦେବେ ପିତ୍ରେ ଅନ୍ନ ପାଣି ଦେଇ, ଯେତେବେଳେ ସବୁ କିଛି ବାହାର କଲେ, ସୁବର୍ଣ୍ଣ ପଇଲମେ ଏବଂ ସୁବର୍ଣ୍ଣ କପରାରେ ସମସ୍ତ ଖାଦ୍ୟ ସେ ବାହାର କରିଛନ୍ତି, ସେ ନିଜେ ଖାଇବା ସବୁ ଖାଇବା ପାଇଁ ବାହାର କରିଛନ୍ତି। ଆଉ ଦେବେ ପିତ୍ରେ ଅନ୍ନ ପାଣି ଦେଇ, ଏବଂ ସେ ଖାଇବା ପୂର୍ବରୁ କ'ଣ କରିଛନ୍ତି? ପିତୃଦେବମାନଙ୍କୁ, ଯେଉଁ ପିତୃଦେବତାଙ୍କ ଉଦ୍ଦେଶ୍ୟରେ ଅନ୍ନ ପାଣି ଦେଇଛନ୍ତି। ତାଙ୍କୁ ପ୍ରଥମେ ପିତୃଦେବତାଙ୍କୁ ଅନ୍ନ ପାଣି ଦେଇଛନ୍ତି ମାତା ପାର୍ବତୀ। ତୁଣ୍ଡେ ପଞ୍ଚଗୁଣ୍ଡି ଲାଇ, ଏବଂ ତୁଣ୍ଡେ ପଞ୍ଚଗୁଣ୍ଡି ଦେଇକି କ'ଣ କରିଛନ୍ତି? ପାଣି ଆଧାର କରି ତିନି ଗୁଣ୍ଡି ଭୁଞ୍ଜି, ଏବଂ ପାଣିକୁ ଆଧାର କରିକି ସେ କ'ଣ କରିଛନ୍ତି? ସେ ତିନି ଗୁଣ୍ଡି ଭୁଞ୍ଜି, ଭୁଞ୍ଜି ମାନେ ଖାଇବା, ଖାଇ ସେ ତିନି ଥର ଖାଇଛନ୍ତି। ସେ ଖାଦ୍ୟଟିକୁ ଯେଉଁ ବାହାର କରିଥିଲେ, ସେ ଖାଦ୍ୟଟିକୁ ସେ ତିନି ଥର ଖାଇଛନ୍ତି। ମହାଦେବଙ୍କୁ ଆସିବାରେ ବିଳମ୍ବ ହେବାରୁ ମାତା ପାର୍ବତୀ ନିଜେ ପିତୃଦେବଙ୍କୁ ଅନ୍ନ ପାଣି ଦେଲା ପରେ ନିଜେ ଖାଇବା ଆରମ୍ଭ କରିଛନ୍ତି। ମାତ୍ର ତିନି ଥର ଖାଇଥିବା ସମୟରେ ଏସନେକ ସମୟେ ଡମ୍ବରୁ ଡିବି ଡିବି ବାଜି, ଠିକ୍ ଏହିପରି ସମୟରେ କ'ଣ ହେଇଛି? ଡମ୍ବରୁ ଡିବି ଡିବି ବାଜିଛି। ଶିବଙ୍କର ଡମରୁ ଶବ୍ଦ ହେଇଛି, ଡିବି ଡିବି ବାଜି ଉଠିଛି, ଶବ୍ଦ ଶୁଣାଯାଇଛି। ଶୁଣିଣ ଗୋସାମଣି ଯେ ବିଷାଦ ହୋଇଲେ। ତ ଶିବଙ୍କର ଡମ୍ବରୁ ଶବ୍ଦ ଶୁଣିକି ସେ ଜାଣିଗଲେ ମହାଦେବ ଆସିଗଲେ ବୋଲିକି, ଶିବଙ୍କ ଆସିଗଲେ ବୋଲିକି। ତ ଗୋସାମଣି ମାନେ ପାର୍ବତୀ, ମାତା ପାର୍ବତୀ ଟିକେ ବିଷାଦ, ଦୁଃଖିତ ହେଲେ। କାରଣ ସେ ଖାଇବା ଆରମ୍ଭ କରିଥିଲେ, ମାତ୍ର ତିନି ଥର ହିଁ ଖାଇଥିଲେ। ଆଉ ସେ ତାଙ୍କୁ ବିଷାଦରେ ଟିକେ ମାନେ ମନରେ ଟିକେ ଭୟ ବି ରହିଲା, ମହାଦେବ ଆସିନାହାନ୍ତି ଆଉ ସେ ଖାଇବା ଆରମ୍ଭ କରିଦେଇଛନ୍ତି, ତ ଟିକେ ବିଷାଦ ହେଲେ। କେମନ୍ତ କରିବି ମୁହିଁ ଈଶ୍ୱର ବିଜେ କଲେ। କେମନ୍ତ ମାନେ କ'ଣ କରିବି, କିପରି କରିବି, କେମନ୍ତ ମାନେ କିପରି କରିବି, ମୁହିଁ ଈଶ୍ୱର ବିଜେ ହେଲେ, ମହାଦେବ ଆସିଗଲେଣି, ଶିବ ଆସିଗଲେଣି, ମୁଁ ଏବେ କିପରି କରିବି ବୋଲି ଭାବିବାକୁ ଲାଗିଲେ। ସଙ୍କୋଚେଣ ମୁଣ ହିଁ ଛାଡ଼ି ଉଠିଲେ ବେଗ ହୋଇ। ବେଗ ମାନେ ଶୀଘ୍ର, ସଙ୍କୋଚେଣ ତାଙ୍କୁ ସଙ୍କୋଚ ଲାଗିଲା। ମହାଦେବ ଜାଣିଲେ କ'ଣ ଭାବିବେ, ତାଙ୍କ ଅନୁପସ୍ଥିତିରେ ମୁଁ ତାଙ୍କ ପୂର୍ବରୁ ଖାଇବା ପାଇଁ ବସି ଖାଇବା ଆରମ୍ଭ କରିଦେଇଥିଲି ବୋଲି ତାଙ୍କୁ ତେଣୁ ସଙ୍କୋଚ ହେଲା ଟିକେ। ଆଉ ସଙ୍କୋଚନ ସେ ମୁଣ ହିଁ ଛାଡ଼ି, ସେ ଖାଇବାକୁ ଛାଡ଼ିକି କ'ଣ କଲେ ନା ଉଠି ବେଗେ ଶୀଘ୍ର ଉଠିଗଲେ। ଆଉ କ'ଣ କଲେ? ବୃଷଭ ଗୁଆଣିରେ ଲୁଚାଇଲେ ନେଇ। ଆଉ ସମସ୍ତ ଖାଦ୍ୟକୁ, ସେ ଖାଉଥିବା ଖାଦ୍ୟକୁ କ'ଣ କଲେ? ବୃଷଭ ଗୁଆଣିରେ, ବୃଷଭ ମାନେ ବଳଦ ଯେଉଁ ଗୁଆଣି, ବୃଷଭ, ତ ତାଙ୍କର ଯେଉଁ ବୃଷଭ ଥିଲା, ତ ତାର ଗୁଆଣି, ଗୁଆଣି ମାନେ ଗୁହାଳ ଘର, ଗୁହାଳ ଘରରେ ସେ କ'ଣ କଲେ? ନେଇ ଲୁଚେଇବା ପାଇଁ ନେଲେ। ପିଠା କ୍ଷୀରି ସାକର ପୁରାଇଲେ କାଞ୍ଚଲାରେ। ଆଉ ପିଠା କ୍ଷୀରି ସାକର ଯେଉଁ ଉତ୍ତମ ସୁସ୍ୱାଦିଷ୍ଟ ଖାଦ୍ୟ ଯେଉଁ ତିଆରି କରିଥିଲେ, ସବୁକୁ କ'ଣ କଲେ? ପୁରାଇଲେ କାଞ୍ଚଲାରେ। କାଞ୍ଚଲା ହେଉଛି ଗାଈ ଗୋରୁମାନଙ୍କୁ, ବଳଦମାନଙ୍କୁ ଖାଇବା ପାଇଁ ଯେଉଁ ଆମେ କାଞ୍ଚଲା ଦେଇଥାଉଁ, କାଞ୍ଚଲା ତାଙ୍କର ଖାଇବା ଯେଉଁ କାଠରେ ତିଆରି ହେଇଥାଏ ଖାଇବା ପାଇଁ ତାଙ୍କର କାଞ୍ଚଲା, ସେଠାରେ ସେ କ'ଣ କଲେ ନା କାଞ୍ଚଲାରେ ସେ ଖାଦ୍ୟକୁ ନେଇକି ପୁରାଇ ଦେଲେ। ଆଞ୍ଚବନ ସାରି ଦେବୀ ହୋଇଲେ ବାହାରେ। ଆଉ ସେ ମୁହଁ ଧୋଇକି ସାରି, ହାତ ମୁହଁ ଧୋଇ ସାରିକି ବାହାରକୁ ବାହାରିଲେ। ଆଜି ଏତିକି ପଢ଼ିବା। ମୋର ଆଶା ଅଛି କବିତାଟିକୁ ତୁମେ ଭଲ ଭାବରେ ବୁଝି ସାରିଥିବ। ଯଦି ଭଲକି ବୁଝିପାରୁନ, ତାକୁ କବିତାଟିକୁ, ଭିଡ଼ିଓଟିକୁ ରିପିଟ୍ କରିକି ଦେଖ। ଆଉ ନେକ୍ସଟ ନୋଟିଫିକେସନ୍ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଏତିକି ରହିଲୁ ଆଜି। ନେକ୍ସଟ କ୍ଲାସ୍ରେ part 4 video, sorry, part 3 video ହେବ। Thank you.